ଭିଜିଲାନ୍ସ ଜାଲରେ ବାଲିଗୁଡ଼ା ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ୯ଟି ସ୍ଥାନରେ ଭିଜିଲାନ୍ସ ଏକକାଳୀନ ରେଡ୍ କରୁଛି। ଭୁବନେଶ୍ୱରରେ ୪ଟି ସ୍ଥାନ ସହିତ ବାରିପଦା, ଯାଜପୁରର ଧର୍ମଶାଳା ଏବଂ ବାଲିଗୁଡ଼ାରେ ବି ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱର ନୀଳାଦ୍ରି ବିହାରରେ ୪ ମହଲା ବିଶିଷ୍ଟ ଘର, ଶୈଳଶ୍ରୀ ବିହାରରେ ୩ ମହଲା ଘର, ପଟିଆ କାନନ ବିହାର ଫେଜ୍ ୧ରେ ୨ ମହଲା ଘର ଏବଂ ଚନ୍ଦ୍ରଶେଖରପୁରରେ ୨ ମହଲା ବିଶିଷ୍ଟ ଘର ଠାବ କରାଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା କଲେଜ ନିକଟ ପାଣ୍ଡୁଆ ଗାଁରେ ପୈତୃକ ଜମି ଉପରେ ନିର୍ମିତ ୨ ମହଲା ଘର ବି ଠାବ କରିଛି ଭିଜିଲାନ୍ସ। ଧର୍ମଶାଳାର ପାଣ୍ଡୁଆ ଗାଁ, ବାରିପଦାରେ ଜଣେ ସମ୍ପର୍କୀୟଙ୍କ ଘର ଏବଂ ବାଲିଗୁଡ଼ା ସ୍ଥିତ ଆଇଟିଡିଏ କାର୍ଯ୍ୟାଳୟରେ ବି ରେଡ୍ ଚାଲିଛି। ଇଏ ଆପଣ ଦେଖିପାରୁଛନ୍ତି ଭିଜିଲାନ୍ସ ଟିମ୍ କେମିତି ତନ୍ନ ତନ୍ନ କରି ଯାଞ୍ଚ କରୁଛି ଏବଂ ତା ଭିତରେ ଇଏ ସୁନା ଅଳଙ୍କାରଠୁ ନେଇ ଦାମୀ ଘଣ୍ଟା କଥା କୁହନ୍ତୁ, ଅବା ବିଭିନ୍ନ ପ୍ରକାର ଯୋଉ ଆମେ କହିପାରିବା ଡକ୍ୟୁମେଣ୍ଟ କଥା କୁହନ୍ତୁ, ଅନ୍ୟପଟେ ଟଙ୍କା କୁହନ୍ତୁ, ମୋବାଇଲ ଫୋନ କୁହନ୍ତୁ, ଇଏ ସବୁ ଗୋଟିଏ ପରେ ଗୋଟିଏ ଆମେ କହିପାରିବା ସମ୍ପତ୍ତିର ତାଲିକା ସାମ୍ନାକୁ ଆସୁଛି। କିନ୍ତୁ ତା ଭିତରେ ସବୁଠୁ ତାଜୁବ କରୁଛି ଯେ ଏତେ ପରିମାଣର ଖାସ କରି ସମ୍ପତ୍ତି ତାଙ୍କର ଠାବ ହବା ଏବଂ ସବୁଠୁ ବଡ଼ କଥା ରାଜଧାନୀ ଭୁବନେଶ୍ୱରର ଏକାଧିକ ସ୍ଥାନରେ ତାଙ୍କର କୋଠା, ଯାହା ଭିଜିଲାନ୍ସ ଏବେ ସୁଦ୍ଧା ସ୍ପଷ୍ଟ କରୁଛି। ନୀଳାଦ୍ରି ବିହାର କୁହନ୍ତୁ, ଶୈଳଶ୍ରୀ ବିହାର କୁହନ୍ତୁ, ଚନ୍ଦ୍ରଶେଖରପୁର, ସବୁଠି ରହିଛି ତାଙ୍କର ବଡ଼ ବଡ଼ ବିଲ୍ଡିଂ। ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଅର୍ଚ୍ଚନା, ଏବେ ବି ରେଡ୍ ଚାଲିଛି କି? ଇଏ ଚାରି ଚାରିଟି ବଡ଼ ବଡ଼ ଆଲିଶାନ ବିଲ୍ଡିଂ ତ ଭିଜିଲାନ୍ସ ଠାବ କରୁଛି, କିନ୍ତୁ ବିଲ୍ଡିଂ ଭିତରେ କଣ ଅଛି, ଭିତରୁ କଣ ଚିତ୍ର ସାମ୍ନାକୁ ଆସୁଛି?
ପୂଜା, ପ୍ରାୟ 6 ଘଣ୍ଟାରୁ ଅଧିକ ସମୟ ହେଲା ଏବଂ ଏବେ ବି ରେଡ୍ ଜାରି ରହିଛି। ଘରର ଇଣ୍ଟେରିୟର ତ ପୂର୍ବ ସମୟରେ ମୁଁ ସହଯୋଗୀ ମୁକେଶକୁ ଦେଖେଇଥିଲି, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି ଯୋଉ ଜାଗାରେ ମୁଁ ଛିଡା ହୋଇଛି, ଇଏ ଗୋଟେ ୱାଶ ବେସିନ୍ ଏବଂ ଏଇ ୱାଶ ବେସିନ୍ ସମ୍ମୁଖରେ ଯୋଉ ମିରରଟି ଲାଗିଛି, ଏ ମିରରରେ ମୁଁ ଯେତେବେଳେ ଟଚ୍ କରୁଛି, ଇଏ ହେଉଛି ସେନ୍ସର ମିରର। ଅର୍ଥାତ୍ ଆପଣ ଦେଖିପାରୁଛନ୍ତି, ମିରରକୁ ଟଚ୍ କରିବା ପରେ ହିଁ ତାର ଲାଇଟ୍ କନେକ୍ଟେଡ ହେଉଛି। ଅର୍ଥାତ୍ ୱାଶ ବେସିନ୍ ନିକଟରେ ଯେଉଁ ମିରରକୁ ଲଗାଯାଇଛି, ତାହା ସମ୍ପୂର୍ଣ୍ଣ ରୂପେ ସେନ୍ସର ଦ୍ୱାରା କାର୍ଯ୍ୟକ୍ଷମ ହେଉଛି। ତେଣୁ ଘରେ କେଉଁଭଳି ଭାବରେ ସାମଗ୍ରୀକୁ ବ୍ୟବହାର କରାଯାଇଛି, ତା ମଧ୍ୟ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ, କାରଣ ଘରର ଇଣ୍ଟେରିୟର ଆମେ ଲଗାତାର ଆପଣଙ୍କୁ ଦେଖାଉଥିଲୁ, ଉଡେନ୍ ଇଣ୍ଟେରିୟର୍ସ ରହିଛି। ଘର ମଧ୍ୟରେ ଯେଉଁ ସବୁ କିଚେନ କଥା କୁହନ୍ତୁ, ଡାଇନିଂର ସେଟ୍ କଥା କୁହନ୍ତୁ, ଅବା ଘରର ଯୋଉ ଡୋର ଗୁଡ଼ିକ କଥା କୁହନ୍ତୁ, ଅବା ସ୍ଲାଇଡିଂ କଥା କୁହନ୍ତୁ, ଯେଉଁ ସମସ୍ତ ସାମଗ୍ରୀ ରହିଛି, ସେ ସମସ୍ତ ଜିନିଷ ଗୁଡ଼ିକ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ସମ୍ପୂର୍ଣ୍ଣ ରୂପେ କେଉଁଭଳି ଭାବରେ ଇଣ୍ଟେରିୟରକୁ କରାଯାଇଛି, ତାକୁ ଦେଖିଲେ ଆପଣ ଆଚମ୍ବିତ ହେବେ। ଠାକୁର ଘରର ଚିତ୍ର ମଧ୍ୟ ଆପଣଙ୍କୁ ଯେତେବେଳେ ଆମେ ଦେଖିବୁ, ଏଇ ଠାକୁର ଘରର ଭିଜିଲାନ୍ସ ତରଫରୁ ଯୋଉ ସୂଚନା ଦିଆଯାଉଛି, ଏ ଠାକୁର ଘରର ଯେଉଁ କବାଟ ମଧ୍ୟ ଲଗାଯାଇଛି, ଯୋଉ ଡୋର ରହିଛି, ଏଇ ଡୋରର ମୂଲ୍ୟ ମଧ୍ୟ ଲକ୍ଷାଧିକ ଟଙ୍କା ହେବା ନେଇ ମଧ୍ୟ ଭିଜିଲାନ୍ସ ଆକଳନ କରୁଛି। ଏବଂ ଏ ଘର ମଧ୍ୟରେ ମଧ୍ୟ ଯେଉଁଭଳି ଭାବରେ ଠାକୁରଙ୍କୁ ରଖାଯାଇଛି ଏବଂ ଯେଉଁଭଳି ଭାବରେ ସିଂହାସନ ପ୍ରସ୍ତୁତ କରାଯାଇଛି, ଏବଂ କିଛି ସମୟ ତଳେ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯେ ଠାକୁର ଘରେ ଯୋଉ ମନ୍ଦିର ରହିଥିଲା, ମନ୍ଦିରର ଉପରି ଭାଗରେ ଏକ ରୂପାର ସୂର୍ଯ୍ୟଙ୍କର ରଥ କରାଯାଇଥିଲା, ଯାହାକୁ କି ଭିଜିଲାନ୍ସ ବର୍ତ୍ତମାନ ନିଜ ଅଧୀନକୁ ନେଇସାରିଛି ରେଡ୍ କରିବା ସମୟରେ। ଏବଂ ଯେହେତୁ ଅନେକ ଗୁଡ଼ିଏ ସୁନାର ଆପଣଙ୍କୁ କହିପାରିବି ଫ୍ରେମ୍ ମଧ୍ୟ ଘର ମଧ୍ୟରୁ ମିଳିଛି, ତେଣୁ ଭିଜିଲାନ୍ସ ତାକୁ ମଧ୍ୟ ନିଜ ହେଫାଜତକୁ ନେଇଛି। କିଚେନ କଥା ଯଦି ଆପଣଙ୍କୁ ଦେଖେଇବାକୁ ଚାହିଁବି, ତେବେ କିଚେନର ସ୍ଥିତି ମଧ୍ୟ ଆପଣ ଦେଖିପାରିବେ, ସମ୍ପୂର୍ଣ୍ଣ ରୂପେ ଆଡଭାନ୍ସ ଟେକ୍ନୋଲୋଜି ରହିଛି କିଚେନ ମଧ୍ୟରେ। ଏବଂ ସ୍ମାର୍ଟ ଚିମିନି କଥା କୁହନ୍ତୁ ଅବା ଡାଇନିଂ ସେଟ୍ କଥା କହିପାରିବେ, ଏଇ ଡାଇନିଂ ସେଟ୍ ମଧ୍ୟ ଆପଣ ଯଦି ଦେଖିପାରିବେ, ଯେଉଁଠିକି ଡାଇନିଂ ସେଟ୍ ଉପରେ ଆପଣ ଦେଖିପାରିବେ ସେଫ୍ ସଞ୍ଜୀବ କପୁରଙ୍କର ଯୋଉ ପ୍ରିମିୟମ କଟଲେରୀ ଅଛି, ତାର ମଧ୍ୟ ମୂଲ୍ୟ ଆପଣଙ୍କୁ କହିପାରିବି 1000 ଟଙ୍କାରୁ ଅଧିକ ରହିଛି। ତେଣୁ ଏ ସମସ୍ତ ସାମଗ୍ରୀ ବାବୁ ବ୍ୟବହାର କରୁଥିଲେ, କାରଣ ବାବୁଙ୍କ ଭିତରେ ଯଥେଷ୍ଟ ବେଶୀ ଆପଣଙ୍କୁ କହିପାରିବି ସଉକ ରହିଥିଲା। କେବଳ ଯେ ବାବୁଙ୍କୁ ସୌଖିନ ଥିଲେ ତା ନୁହେଁ। ଆମେ ଆପଣଙ୍କୁ ମିରର ତ ସେନ୍ସର ଦେଖେଇଲୁ, କିନ୍ତୁ ଘରର ବେଡରୁମକୁ ନେଇଯିବୁ, ଯୋଉ ବେଡରୁମ ଭିତରେ ଆପଣଙ୍କୁ କହିବି ଯେ କେଉଁଭଳି ଭାବରେ ସେନ୍ସର ଜନିତ ଡଷ୍ଟବିନ୍ ରହିଛି। ଅର୍ଥାତ୍ ଡଷ୍ଟବିନ୍ ମଧ୍ୟ ଖୋଲିବାକୁ ବାବୁଙ୍କୁ କଷ୍ଟ ଲାଗୁଥିଲା, ତେଣୁ ତା ମଧ୍ୟ ସେନ୍ସରରେ ରହିଥିଲା। ଏବଂ ଘର ଭିତରେ ଯେତେବେଳେ ଆପଣ ପ୍ରବେଶ କରୁଛନ୍ତି, ଇଣ୍ଟେରିୟର ଦେଖିପାରୁଛନ୍ତି, ଲାଇଟିଂ କଣ୍ଡିସନ ଦେଖିପାରୁଛନ୍ତି, ଯୋଉ ଫ୍ରେମ୍ ରହିଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଶ୍ରୀମନ୍ଦିରର ଯୋଉ ଆକୃତିର ଯୋଉ ଫ୍ରେମ୍ ରହିଛି, ଏ ଫ୍ରେମ୍ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଉଡେନ୍ ବା କାଠରେ ନିର୍ମିତ ହୋଇଥିବା ଫ୍ରେମ୍ ରହିଛି, ଯାହାର ମୂଲ୍ୟ ମଧ୍ୟ ଲକ୍ଷାଧିକ ଟଙ୍କା ରହିଛି। ଏଣୁ ସେଠାରୁ ଯେତେବେଳେ ଆପଣ ପ୍ରବେଶ କରୁଛନ୍ତି ଭିତର ପାର୍ଶ୍ୱକୁ, ଏକ କୃଷ୍ଣଙ୍କର ମୂର୍ତ୍ତି ରହିଛି, ଦୁଇଟି ସଖୀ ରହିଛନ୍ତି।
ଏବଂ ୟାର ମୂଲ୍ୟ ମଧ୍ୟ ଲକ୍ଷାଧିକ ଟଙ୍କା ରହିଛି, ଯାହାକି ଭିଜିଲାନ୍ସ ବର୍ତ୍ତମାନ ଆକଳନ କରୁଛି। ସିଧାସଳଖ ବେଡରୁମ୍ ମଧ୍ୟକୁ ପ୍ରବେଶ କରିବି ଏବଂ ବେଡରୁମ୍ ଭିତରକୁ ଯେତେବେଳେ ଆପଣ ପ୍ରବେଶ କରୁଛନ୍ତି, ଯୋଉ ଆପଣଙ୍କୁ କହିପାରିବି ଯେଉଁଭଳି ଭାବରେ ୟା ମଧ୍ୟରେ ମଧ୍ୟ ସାମଗ୍ରୀ ସବୁ ରଖାଯାଇଛି, ଟଙ୍କା କୁହନ୍ତୁ, ସୁନା କୁହନ୍ତୁ, ଏବଂ ତା ସଙ୍ଗେ ସଙ୍ଗେ ଡଷ୍ଟବିନ୍ କଥା ଯଦି ଦେଖେଇବି, ଯାହାକି ଆମେ ଲଗାତାର ଆପଣଙ୍କୁ ଦେଖାଉଥିଲୁ କେଉଁଭଳି ଭାବରେ ଆଡଭାନ୍ସ ଟେକ୍ନୋଲୋଜିରେ ଘରକୁ ପ୍ରସ୍ତୁତ କରାଯାଇଛି। ଇଏ ହେଉଛି ଡଷ୍ଟବିନ୍ ଏବଂ ଡଷ୍ଟବିନ୍ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଆପଣ ଦେଖିପାରୁଛନ୍ତି ସେନ୍ସର ଜନିତ ଡଷ୍ଟବିନ୍ ରହିଛି। ଯେତେବେଳେ ଆମେ ଡଷ୍ଟବିନ୍ ଉପରେ ହାତ ଚଲାଉଛୁ, ସେ ସମୟରେ ଡଷ୍ଟବିନ୍ ଓପନ ହେଉଛି ଏବଂ କିଛି ସମୟ ମଧ୍ୟରେ ବନ୍ଦ ହୋଇଯାଉଛି। ପୁଣି ଥରେ ଚିତ୍ର ଦେଖେଇବାକୁ ଚାହିଁବି କେଉଁଭଳି ଭାବରେ ଘରକୁ ଥିବା ପ୍ରତ୍ୟେକଟି ଜିନିଷ ଆଡଭାନ୍ସ ଟେକ୍ନୋଲୋଜିର ରହିଛି। ଅର୍ଥାତ୍ ବାବୁଙ୍କର ସଉକ ତ ଆମେ ଦେଖୁଥିଲେ, ସୁନାର ଫ୍ରେମ୍ ରହିଛି, ଲକ୍ଷାଧିକ ଟଙ୍କା, ପ୍ରାୟ 3 ଲକ୍ଷ ଟଙ୍କା ରହିଛି ନଗଦ ଟଙ୍କା, ଏବଂ ତା ସଙ୍ଗେ ସଙ୍ଗେ ହୀରାର ମୁଦି ରହିଛି। ଘରେ ଅନେକ ଗୁଡ଼ିଏ ବ୍ୟାଙ୍କର ଡକୁମେଣ୍ଟ, ଚେକ୍ ବୁକ୍, ପାସବୁକ୍ କଥା କୁହନ୍ତୁ, LIC bond କଥା କୁହନ୍ତୁ, ମ୍ୟୁଚୁଆଲ ଫଣ୍ଡ କଥା କୁହନ୍ତୁ, ଅନେକ ଜିନିଷ ରହିଛି ଯାହାକି ବର୍ତ୍ତମାନ ଭିଜିଲାନ୍ସ ତଦାରଖ କରୁଛି ଏବଂ ଭିଜିଲାନ୍ସର ଯୋଉ ଅଧିକାରୀମାନେ ରହିଛନ୍ତି ସେମାନେ ଲଗାତାର ଭାବରେ ଏଠାରେ ରେଡ୍ କରୁଛନ୍ତି। ସାର୍, କେତେ ଟଙ୍କା କଣ ମିଳିଲାଣି ବର୍ତ୍ତମାନ ପର୍ଯ୍ୟନ୍ତ?
ସେଇଠି ଅଛି, ଆପଣ ଦେଖନ୍ତୁ ସାର୍।
ବହୁତ ଗୁଡିଏ ଜିନିଷ ମିଳିଲାଣି ଆମେ ଦେଖୁଛୁ।
ହଁ, ଚାଲିଛି।
ଆହୁରି କେତେ କଣ ବର୍ତ୍ତମାନ ପର୍ଯ୍ୟନ୍ତ କାଗଜପତ୍ର, ଡକୁମେଣ୍ଟ କେତେ କଣ ମିଳିଲାଣି?
ଏବେ କିଛି ବାହାରିନି, ଚାଲିଛି।
LIC bond, mutual fund ମଧ୍ୟ ମିଳିଛି। ଦେଖନ୍ତୁ, ଭିଜିଲାନ୍ସର ଅଧିକାରୀ ଏଠାରେ ଉପସ୍ଥିତ ରହିଛନ୍ତି, ଯିଏକି ଲଗାତାର ଭାବରେ ସୂଚନା ଦେଉଛନ୍ତି ଏବଂ ଯେଉଁ ସୂଚନା ସିଏ ଦେଉଥିଲେ ମଧ୍ୟ ଏବେ ବି ରେଡ୍ ଜାରି ରହିଛି ଏବଂ ଏହି ରେଡ୍ ପ୍ରକ୍ରିୟାରେ ଆହୁରି ଅନେକ କିଛି ତଥ୍ୟ ରହିଛି ଯାହାକି ନିଶ୍ଚୟ ରୂପେ ଭିଜିଲାନ୍ସର ହସ୍ତଗତ ହେବ ଏବଂ ଭିଜିଲାନ୍ସର ଯେତେବେଳେ ହସ୍ତଗତ ହେବ କେବଳ
ଅର୍ଚ୍ଚନା ଶତପଥୀ ଯେମିତି ଆମକୁ ଦେଖାଉଛନ୍ତି, ବାବୁଙ୍କର କେବଳ ଆଲିଶାନ ବଙ୍ଗଳା ନୁହଁ, ବଙ୍ଗଳା ଭିତରେ ଯାହା ସବୁ ଅଛି ତାହା ବି ଭିଜିଲାନ୍ସ ଟିମ୍କୁ ତାଜୁବ କରୁଛି। କାରଣ ସୁନାଠୁ ନେଇକି ହୀରା ଏବଂ ନଗଦ ଟଙ୍କା, ଏକାଧିକ ଡକ୍ୟୁମେଣ୍ଟ, ହୁଏତ ଟଙ୍କା ଯାହାକୁ ଜମା ରଖିଥିବେ। ଅର୍ଚ୍ଚନା, କୁହନ୍ତୁ ଏବଂ ଆହୁରି ମଧ୍ୟ ଚିତ୍ର ଦେଖିବାକୁ ଚାହିଁବୁ, କାରଣ ଆପଣ ଯୋଉଠୁ ଯାହା ବି ଦେଖୁଛନ୍ତି ବାବୁଙ୍କର କିଛି ନା କିଛି ଗୁମର ଫିଟୁଛି।
ନିଶ୍ଚୟ ରୂପେ ପୂଜା, ପ୍ରାଇମ୍ ଲୋକେସନରେ ୪ଟି ଘର ଏବଂ ଘର ମଧ୍ୟରେ ଯୋଉ ଇଣ୍ଟେରିୟର ରହିଛି ତାହା ତାଜୁବ ଏବଂ ଆଚମ୍ବିତ କରୁଛି ଏବଂ ଘର ଭିତରେ ଯେଉଁ ସବୁ ସାମଗ୍ରୀ ଗୁଡ଼ିକ ରହିଛି ଯାହାକି ସମ୍ପୂର୍ଣ୍ଣ ରୂପେ ଆଡଭାନ୍ସ ଟେକ୍ନୋଲୋଜିର ବ୍ୟବହାର, ମିରର କଥା କୁହନ୍ତୁ ଯାହାକି ୱାଶ ବେସିନ୍ ନିକଟରେ ଆମେ ଦେଖିଲୁ, କିଚେନ କଥା କୁହନ୍ତୁ, କିଚେନ ମଧ୍ୟରେ ଯେଉଁଭଳି ଭାବରେ ବ୍ୟବହାର କରାଯାଇଛି ଇଣ୍ଟେରିୟରକୁ, ଚିମିନିଠୁ ନେଇକି କିଚେନର ଡ୍ରସ୍ ପର୍ଯ୍ୟନ୍ତ, ତା ମଧ୍ୟ କୋଉଠି ନା କୋଉଠି ସେନ୍ସର ଜନିତ ରହିଛି ଏବଂ ବେଡରୁମର ଡଷ୍ଟବିନ୍ ମଧ୍ୟ ଯାହାକି ବେଶ ଗୁରୁତ୍ୱପୂର୍ଣ୍ଣ, ଆମେ ଲଗାତାର ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ତା ମଧ୍ୟ ସେନ୍ସର ଜନିତ ରହିଛି ଏବଂ ତା ସଙ୍ଗେ ସଙ୍ଗେ ନଗଦ 3 ଲକ୍ଷ ଟଙ୍କା ଏବଂ ଅନେକ ବ୍ରାଣ୍ଡେଡ ଘଣ୍ଟା ମିଳିଛି ଯାହାକି ଇଣ୍ଟରନ୍ୟାସନାଲ ବ୍ରାଣ୍ଡସ୍ ଗୁଡ଼ିକ ରହିଛି, ଯାହାର କି ମୂଲ୍ୟ ଲକ୍ଷାଧିକ ଟଙ୍କା ରହିଛି। ତା ବାଦ ବାବୁଙ୍କର ସଉକ ରହିଥିଲା ମ୍ୟାଡାମକୁ ଖୁସି କରିବାର, ଯେଉଁଥିପାଇଁ କି ଆମେ ଲଗାତାର ଭାବେ ଚିତ୍ର ଦେଖାଉଥିଲୁ ଅନେକ ଗୁଡ଼ିଏ ଇଣ୍ଟରନ୍ୟାସନାଲ ବ୍ରାଣ୍ଡର ବ୍ୟାଗ୍ସ କଥା କୁହନ୍ତୁ, ୱାଲେଟ୍ କଥା କୁହନ୍ତୁ, ଗୋଲ୍ଡର କଏନ୍ ହଉ, ତା ସଙ୍ଗେ ସଙ୍ଗେ 24 କ୍ୟାରେଟ ଗୋଲ୍ଡର କଏନ୍ କଥା ସମେତ ଠାକୁରଙ୍କ ପାଇଁ ଯୋଉ ସୂର୍ଯ୍ୟ ରଥ ରହିଛି ଏବଂ ଘରର ଇଣ୍ଟେରିୟର ଯେଉଁଭଳି ଭାବରେ ଉଡେନରେ ନିର୍ମିତ କରାଯାଇଛି, ପ୍ରତ୍ୟେକଟି ଜିନିଷ ଘରର ଆସବାବପତ୍ରଠୁ ନେଇକି ଘର ମଧ୍ୟରେ ଥିବା ପ୍ରତ୍ୟେକଟି ଜିନିଷ ଏତେ ସୌଖିନ ଜିନିଷ ରହିଛି ଯାହାର କି ମୂଲ୍ୟ କେବଳ ଯେ ୪ଟି ପ୍ଲଟର ମୂଲ୍ୟ ଯାହା, ଘର ମଧ୍ୟରେ ଯେଉଁଭଳି ଭାବରେ ସାଜସଜ୍ଜା କରାଯାଇଛି ତା ମୂଲ୍ୟ ନିଶ୍ଚିତ ରୂପେ କୋଉଠି ନା କୋଉଠି ଆହୁରି ଅଧିକ ରହିଛି। ଏବଂ ବାବୁଙ୍କ ତରଫରୁ ଏଠି ଆପଣ ଦେଖିବାକୁ ଚାହିଁବେ, ଯେତେବେଳେ ଆପଣ ତଳକୁ ଆସୁଛନ୍ତି, ଅର୍ଥାତ୍ ଘର ମଧ୍ୟରେ ଆଉ ଗୋଟିଏ ଜିନିଷ ମଧ୍ୟ ଯାହାକି ଭିଜିଲାନ୍ସର ବର୍ତ୍ତମାନ ନଜରକୁ ଆସିଛି, ଯୋଉ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ଇଏ ହେଉଛି ଯେତେବେଳେ ଆପଣ ସିଡିରୁ ଘରକୁ ତଳକୁ ଓହ୍ଲାଉଛନ୍ତି ଏବଂ ଏ ସ୍ଥାନରେ ଯେଉଁଭଳି ଭାବରେ ଏଠି ସାମଗ୍ରୀ ରଖାଯାଇଛି, ଯେଉଁଠିକି ଶଙ୍ଖ ରହିଛି, ଏ ମଧ୍ୟ ରୂପାର ପଟ୍ ମଧ୍ୟରେ ରଖାଯାଇଛି, ଅର୍ଥାତ୍ ସିଲଭର ପଟ୍ ମଧ୍ୟରେ ସାଜସଜ୍ଜା କରାଯାଇଛି। ତେଣୁ ବାବୁଙ୍କ ପାଖରେ ଟଙ୍କାର ଅଭାବ ନଥିଲା, କାରଣ ଯୋଉ ସରକାରୀ ଟଙ୍କା ରହିଥିଲା ସେ ସରକାରୀ ଟଙ୍କାକୁ ବାବୁ ନିଜର ସଉକ ପାଇଁ ବିନିଯୋଗ କରୁଥିଲେ, ନିଜର ପରିବାର ସଉକ ପାଇଁ ବିନିଯୋଗ କରୁଥିଲେ ଏବଂ ଯାହାର ଚିତ୍ର ଆମେ ଲଗାତାର ଆପଣଙ୍କୁ ଦେଖାଉଥିଲୁ। ଏବଂ ଆଡଭାନ୍ସ ଟେକ୍ନୋଲୋଜି ସହିତ ବାବୁ ଯଥେଷ୍ଟ ବେଶୀ ଆକ୍ୱେଣ୍ଟେଡ ଥିଲେ, ସେଥିପାଇଁ ତ ଆଡଭାନ୍ସ ଟେକ୍ନୋଲୋଜିର ମିରର କୁହନ୍ତୁ, ଡଷ୍ଟବିନ୍ କୁହନ୍ତୁ, କିଚେନର ଚିମିନି ପର୍ଯ୍ୟନ୍ତ ପ୍ରତ୍ୟେକଟି ଜିନିଷ ସେନ୍ସର ଜନିତ ରହିଛି ଏବଂ ଘରର ଡୋର ମଧ୍ୟ ଯାହାକି ମେନ୍ ଡୋର ମଧ୍ୟ ରହିଥିଲା ତା ମଧ୍ୟ ସେନ୍ସର ଜନିତ ରହିଥିଲା। ଘର ଭିତର ଇଣ୍ଟେରିୟର ତ ଦେଖିଲେ, ଘର ବାହାରକୁ ଯେତେବେଳେ ଆପଣ ଆସୁଛନ୍ତି ସେ ସମୟରେ ଆପଣଙ୍କୁ ଦେଖେଇବାକୁ ଚାହିଁବି ଲଗାତାର ଭାବରେ।
ଗୋଟିଏ ନୁହେଁ, ଦୁଇ ଦୁଇଟି ଗାଡ଼ି ମଧ୍ୟ ବାବୁଙ୍କର ରହିଛି। କାରଙ୍କ କଥା କୁହନ୍ତୁ ଅବା ଟୁ ହ୍ୱିଲର୍ସ କଥା କୁହନ୍ତୁ, ତା ମଧ୍ୟ ବାବୁଙ୍କ ପାଖରେ ରହିଛି। ଏବଂ ଘରର ଏଣ୍ଟ୍ରାନ୍ସରେ ଯେଉଁଭଳି ଭାବରେ ଆକ୍ୱାରିୟମର ବ୍ୟବସ୍ଥା କରାଯାଇଛି, ଯେଉଁ ଆକ୍ୱାରିୟମ ମଧ୍ୟ ରହିଛି, ତା ମଧ୍ୟ ଲକ୍ଷାଧିକ ଟଙ୍କା ବୋଲିକି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସର ରେଡ୍ରୁ ଜଣାପଡ଼ିଛି। ଏବଂ ଭିଜିଲାନ୍ସର ରେଡ୍ ଲଗାତାର ଭାବରେ ଜାରି ରହିଛି ଏବଂ ଏ ରେଡ୍ ଯେ ଆଜି ଶେଷ ହେବ, କାରଣ ପ୍ରାୟତଃ 5 ଘଣ୍ଟାରୁ ଅଧିକ ସମୟ ହେବ ଭିଜିଲାନ୍ସର ରେଡ୍ ଜାରି ରହିଛି।
ନିହାତି ଅର୍ଚ୍ଚନା, ଘର ଭିତରୁ ନେଇ ଘର ବାହାର ପର୍ଯ୍ୟନ୍ତ ଯୋଉଠି ଦେଖିବେ ଇଏ କୋଟି କୋଟି ଟଙ୍କାର ସମ୍ପତ୍ତି, ଅର୍ଥାତ୍ ମୋଟା ଅଙ୍କର ଦରମା ପାଇବେ, ସବୁ ସରକାରୀ ସୁବିଧା ପାଇବେ, ତାପରେ ବି ଯଦି ଘର ଦେଖିବେ ବାବୁଙ୍କର କୌଣସି ଶିଳ୍ପପତିଙ୍କ ଠାରୁ କମ୍ ନୁହେଁ। ତ ଏଥିରୁ ଜଣାପଡୁଛି ଯେ କେମିତି ଟଙ୍କା ହଡପ କରୁଥିବେ ବାବୁ ଜଣକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଆମେ ସିଧା ଯିବା ବାଲିଗୁଡ଼ା, କାରଣ ବାଲିଗୁଡ଼ାରେ ବାବୁଙ୍କର ଅଫିସରେ ବି ରେଡ୍ ଚାଲିଛି ଏବଂ ସେଠି ରେଡ୍ରୁ କଣ ତଥ୍ୟ ସାମ୍ନାକୁ ଆସୁଛି, ଅଜିତ ନାୟକ ଆମ ସହିତ ରହିଛନ୍ତି, ଆମ ସହଯୋଗୀ। ଅଜିତ, ଅଫିସରେ କେବଳ ରେଡ୍ ନା ଅଫିସ ବା ବାଲିଗୁଡ଼ାର ଏକାଧିକ ସ୍ଥାନରେ ରେଡ୍ ହେଉଛି? କୋଉ କୋଉ ସ୍ଥାନରେ ରେଡ୍ ହେଉଛି ଏବଂ ଏଠି ରେଡ୍ରୁ କଣ ତଥ୍ୟ ସାମ୍ନାକୁ ଆସୁଛି?
ପୂଜା, ଦେଖନ୍ତୁ, ଯେଉଁଭଳି ଭାବରେ ବାଲିଗୁଡ଼ା ଆଇଟିଡିରେ କାର୍ଯ୍ୟରତ ଥିବା ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କ ଭୁବନେଶ୍ୱର ସ୍ଥିତ ଯେଉଁ ତାଙ୍କର ଯେଉଁ ଅମାପ ସମ୍ପତ୍ତି ବର୍ତ୍ତମାନ ସାମ୍ନାକୁ ଆସୁଛି, ତାକୁ ଦେଖି ବର୍ତ୍ତମାନ ବାଲିଗୁଡ଼ା ସହରବାସୀ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। କାହିଁକିନା ବର୍ତ୍ତମାନ ଅଫିସରେ ମଧ୍ୟ ଭିଜିଲାନ୍ସର ଟିମ୍ ମଧ୍ୟ ସେଠାରେ ରହି ଖୋଳତାଡ଼ କରୁଛନ୍ତି। ବର୍ତ୍ତମାନ ଆମେ ଅଛୁ ବାବୁଙ୍କର ଯେଉଁ ସରକାରୀ ବାସଭବନ ରହିଥିଲା ତା ସମ୍ମୁଖରେ ଅଛୁ। ମୁଁ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ସେ ସରକାରୀ ବାସଭବନ ଯାହାର କ୍ୱାର୍ଟର ନମ୍ବର ହେଉଛି 10। ଏଇ ସରକାରୀ ବାସଭବନ ଭିତରେ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ରହିଛନ୍ତି ଏବଂ ଗେଟ୍ ଭିତର ପଟୁ ବନ୍ଦ ରହିଛି ଏବଂ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ଘର ଭିତରେ, ଯେଉଁ ସରକାରୀ ବାସଭବନ ଭିତରେ ଅଧିକାରୀମାନେ ଛାନଭିନ କରୁଛନ୍ତି, ସେ ଭିତରେ ବାବୁ ଜଣକ ରହିଛନ୍ତି ଏବଂ ଏବେ ମଧ୍ୟ ବାସଭବନ ଏବଂ ସରକାରୀ ଯେଉଁ PITD କାର୍ଯ୍ୟାଳୟ ଦୁଇଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି।
ଅଜିତ, ବାଲିଗୁଡ଼ାରେ ପୋଷ୍ଟିଂ ଏ ବାବୁଙ୍କର କେବେଠୁ, କେତେ ବର୍ଷ ହବ ବାଲିଗୁଡ଼ାରେ ରହିଛନ୍ତି ଏବଂ ବାଲିଗୁଡ଼ାରୁ ଖାସ କରି ନିର୍ଦ୍ଦିଷ୍ଟ ଭାବେ ତାଙ୍କ ବିରୋଧରେ ଦୁର୍ନୀତିର ସେମିତି କିଛି ଅଭିଯୋଗ ଅଛି କି ବା ହଉଥିଲା କି?
ପୂଜା, ଦେଖନ୍ତୁ, ବାଲିଗୁଡ଼ା ଆଇଟିଡିଏ କାର୍ଯ୍ୟାଳୟ ଅଧୀନରେ 9ଟି ବ୍ଲକ ରହିଛି। 9ଟି ବ୍ଲକର ଯେଉଁ କାମ ହୁଏ, ହଜାର ହଜାର କୋଟି ଟଙ୍କାର ଯେଉଁ ସବୁ ଉନ୍ନୟନମୂଳକ କାର୍ଯ୍ୟ ହୁଏ, ବାବୁ ଜଣକ ତାର ତଦାରଖ କରନ୍ତି। ବେଶୀ ନହେଲେ ମଧ୍ୟ ପାଖାପାଖି 4ରୁ 5 ବର୍ଷ ହେଲା ବାବୁ ଜଣକ ବାଲିଗୁଡ଼ା PITDA କାର୍ଯ୍ୟାଳୟରେ କାମ କରୁଥିଲେ ଏବଂ ଏ 4 ବର୍ଷ ଭିତରେ ସେ ଅନେକ କୋଟି କୋଟି ଟଙ୍କାର ଦୁର୍ନୀତିରେ ଛନ୍ଦି ହୋଇଥିବା ବିଭିନ୍ନ ସମୟରେ ଅଭିଯୋଗ ଆସୁଥିଲା। କିନ୍ତୁ ଯେତେବେଳେ ଭିଜିଲାନ୍ସ ଏବେ 9ଟି ସ୍ଥାନରେ ତାଙ୍କୁ ଚଢ଼ାଉ କରିଛି ଏବଂ ଏଠାରୁ ହିଁ, କାହିଁକିନା ବାଲିଗୁଡ଼ାରୁ ଭୁବନେଶ୍ୱର ମଧ୍ୟରେ ଯେଉଁ ସେ ସମ୍ପତ୍ତି ଅର୍ଜନ କରିଛନ୍ତି, କାହିଁକିନା ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଆମର ଭୁବନେଶ୍ୱର ପ୍ରତିନିଧି ଯେ ଭୁବନେଶ୍ୱର ସ୍ମାର୍ଟ ସିଟିରେ ଯେ ଯେଉଁଭଳି ଭାବରେ ଜଣେ ସରକାରୀ କର୍ମଚାରୀ ଦୀର୍ଘ ବର୍ଷ କାମ ଚାକିରି କରିବା ପରେ ମଧ୍ୟ ଘର ଖଣ୍ଡିଏ ବାନ୍ଧି ପାରୁନାହାନ୍ତି, କିନ୍ତୁ ସେ ଜାଗାରେ ପ୍ରମୁଖ ଲୋକେସନରେ ତାଙ୍କର 3-4ଟି ଘର ଏବଂ ଅମାପ ସମ୍ପତ୍ତି, ତା ସହିତ ତାଙ୍କର ବାରିପଦା ଏବଂ ଯେଉଁ ଯାଜପୁର ଧର୍ମଶାଳାରେ ଯେଉଁ ସମ୍ପତ୍ତି ବର୍ତ୍ତମାନ ସାମ୍ନାକୁ ଆସି ତାକୁ ନେଇକି ଅନେକ ଲୋକ ଆଶ୍ଚର୍ଯ୍ୟ ପ୍ରକାଶ କରୁଛନ୍ତି ଏବଂ ଏବେ ବି।
ନିହାତି ଭୁବନେଶ୍ୱରରୁ ନେଇକି ଯାଜପୁର ସବୁଠି ତ ପୁଳା ପୁଳା ସମ୍ପତ୍ତି ସାମ୍ନାକୁ ଆସୁଛି, କିନ୍ତୁ ବାଲିଗୁଡ଼ା ଯୋଉଠି ଏବେ ଭିଜିଲାନ୍ସ ଟିମ୍ ରେଡ୍ କରୁଛି, ଏଠୁ ଇଏ ସମ୍ପତ୍ତିର ସୋର୍ସ କଣ ତାହା ହୁଏତ ସ୍ପଷ୍ଟ ହେଇପାରେ। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସମସ୍ତ ସୂଚନା।